ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 31 ତାରିଖ ଶନିବାର। ତେବେ ଚାଲନ୍ତୁ ଆଜି ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଖବର ନମ୍ବର 1, ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା, 1200 ଅତିକ୍ରମ କଲା ଆକ୍ରାନ୍ତ ସଂଖ୍ୟା। ଦେଶରେ ପୁଣି ଥରେ କରୋନା ମାମଲା କୋଭିଡ-19 ବୃଦ୍ଧି ପାଇବାରେ ଲାଗିଛି। ଦେଶରେ କୋଭିଡ-19ର ସକ୍ରିୟ ମାମଲା ସଂଖ୍ୟା 1200ରୁ ଅଧିକ ପହଞ୍ଚିଛି। କେରଳରେ ସର୍ବାଧିକ ମାମଲା ପଞ୍ଜୀକୃତ ହୋଇଛି। କେରଳରେ 430 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 208 ଜଣ, ଦିଲ୍ଲୀ ଏବଂ କର୍ଣ୍ଣାଟକରେ 100ରୁ ଅଧିକ କରୋନା ମାମଲା ରିପୋର୍ଟ ହୋଇଛି। ଗତ 24 ଘଣ୍ଟା ବିଷୟରେ କହିବାକୁ ଗଲେ ବିହାରରେ 16 ଜଣ କରୋନା ମାମଲା ରିପୋର୍ଟ ହୋଇଛି। ନମ୍ବର 2, ସରକାରଙ୍କ ବର୍ଷପୂର୍ତ୍ତି ପାଇଁ ବିଶାଳ ଆୟୋଜନ। ଜୁନ 5ରୁ ରାଜ୍ୟ ସାରା ବୁଲିବ ପ୍ରଚାର ରଥ। ବର୍ଷପୂର୍ତ୍ତି ପାଇଁ ରାଜ୍ୟ ସରକାର କରୁଛନ୍ତି ବିଶାଳ ଆୟୋଜନ। ଜିଲ୍ଲାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଆୟୋଜିତ ହେଉଛି ଅନେକ କାର୍ଯ୍ୟକ୍ରମ। ଜୁନ 5 ତାରିଖରୁ ହିଁ ବ୍ଲକ ସ୍ତରରେ ବୁଲିବ ସରକାରୀ ରଥ। ରଥ ବୁଲି ବୁଲି ସରକାରଙ୍କ ବର୍ଷକର ସଫଳତାର ବାର୍ତ୍ତା ପ୍ରଚାର କରିବ। 19 ତାରିଖ ପର୍ଯ୍ୟନ୍ତ ଏହି ରଥ ପ୍ରତି ବ୍ଲକରେ ସରକାରଙ୍କର ସଫଳତା କାର୍ଯ୍ୟକ୍ରମ, ଯୋଜନା, ପ୍ରକଳ୍ପ ଏବଂ ନିଷ୍ପତ୍ତି ବାବଦରେ ଲୋକଙ୍କୁ ଅବଗତ କରାଇବ। ବର୍ଷପୂର୍ତ୍ତି ଅବସରରେ ଆସନ୍ତା ଜୁନ 11 ତାରିଖରେ ମୁଖ୍ୟମନ୍ତ୍ରୀ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ବର୍ଷକର ସଫଳତା ଓ ରିପୋର୍ଟ କାର୍ଡ ଉପସ୍ଥାପନା କରିବେ। ନମ୍ବର 3, ଗଭୀର ଅବପାତ ପଳାଇଲା, କମିବ ବର୍ଷା। ଜୁନ 1ରୁ 3 ଯାଏଁ ବଢ଼ିବ ତାପମାତ୍ରା। ଲଘୁଚାପ ଘନୀଭୂତ ହୋଇ ଅବପାତରୁ ଗଭୀର ଅବପାତ ରୂପ ନେଲା, ମାତ୍ର ପଳାଇଲା ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ। ସାଗର ଦ୍ୱୀପ ପାଖରେ ସ୍ଥଳଭାଗ ପଶିଲା। ହେଲେ ଓଡ଼ିଶାରେ ଯେତିକି ବର୍ଷା ଆଶା କରାଯାଉଥିଲା ସେଭଳି ବର୍ଷା ହୋଇନି। ତଥାପି ଗତ 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶା ସମେତ କେତେକ ସ୍ଥାନରେ ଯେତିକି ବର୍ଷା ହୋଇଛି ସେଥିରେ 10 ଜିଲ୍ଲାରେ ମୌସୁମୀ ପ୍ରବେଶ କରିଛି। ମାତ୍ର ପାଣିପାଗ ପୂର୍ବାନୁମାନ ଯାହା ବର୍ଷା ପ୍ରକୋପ ରବିବାର ପରେ କମିବ। ତେବେ ଜୁନ 1ରୁ 3 ଯାଏ ତାପମାତ୍ରା ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ନମ୍ବର 4, ଆୟୁଷ୍ମାନ ଯୋଜନାର ଆସିଲା ନୂଆ ଅପଡେଟ୍। ବର୍ତ୍ତମାନ ଆପ୍ ମାଧ୍ୟମରେ କରନ୍ତୁ ଆବେଦନ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏକ ଜାତୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅଟେ, ଯାହା ଅଧୀନରେ ଭାରତ ସରକାର 70 ବର୍ଷ ଏବଂ ଅଧିକ ବୟସର ବ୍ୟକ୍ତିମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କଭର ପ୍ରଦାନ କରନ୍ତି। ଏବେ ସ୍ୱାସ୍ଥ୍ୟସେବା ଉପଲବ୍ଧତାକୁ ଉନ୍ନତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇ ସରକାର ଆୟୁଷ୍ମାନ ଆପ୍ ମାଧ୍ୟମରେ ଆୟୁଷ୍ମାନ ବୟ ବନ୍ଦନା କାର୍ଡ ମଧ୍ୟ କରିବାକୁ ଯାଉଛନ୍ତି। ନମ୍ବର 5, ଷ୍ଟାରଲିଙ୍କ ପାଇଲା ଗ୍ରୀନ୍ ସିଗ୍ନାଲ। 1000 ଟଙ୍କାରେ ମିଳିବ ଅନଲିମିଟେଡ୍ ଇଣ୍ଟରନେଟ୍। ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ସାଟେଲାଇଟ୍ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଭାରତରେ ଅତିଶୀଘ୍ର ସେବା ଆରମ୍ଭ କରିବ ଷ୍ଟାରଲିଙ୍କ। ଏହି ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପୂର୍ବରୁ 100ରୁ ଅଧିକ ଦେଶରେ ଉପଲବ୍ଧ ହୋଇସାରିଲାଣି। ପାରମ୍ପରିକ ଇଣ୍ଟରନେଟ୍ ସଂଯୋଗ ନଥିବା ଅଞ୍ଚଳରେ ହାଇସ୍ପିଡ୍ ଇଣ୍ଟରନେଟ୍ ପ୍ରଦାନ କରିବାକୁ ଯାଉଛି ଷ୍ଟାରଲିଙ୍କ। ଭାରତର ଉଭୟ ସହର ଏବଂ ଉପାନ୍ତ ଅଞ୍ଚଳକୁ ମଧ୍ୟ କରିବ ସଂଯୋଗ। ଭାରତର ଉପଭୋକ୍ତାମାନେ 1000 ଟଙ୍କାରୁ କମ ମୂଲ୍ୟରେ ଷ୍ଟାରଲିଙ୍କ ଇଣ୍ଟରନେଟ୍ ସେବା ବ୍ୟବହାର କରିପାରିବେ। ନମ୍ବର 6, ଗୁଜବ ପରେ ଶକ୍ତି ବିଭାଗର ସ୍ପଷ୍ଟୀକରଣ। ପ୍ରିପେଡ୍ ମିଟର ଲଗାଇବା ଗ୍ରାହକମାନଙ୍କ ପାଇଁ ନୁହେଁ ବାଧ୍ୟତାମୂଳକ। ଗୁଜବ ପରେ ଶକ୍ତି ବିଭାଗ ସ୍ପଷ୍ଟୀକରଣ ଦେଇଛି। ସ୍ମାର୍ଟ ମିଟର ବାଧ୍ୟତାମୂଳକ ଏବଂ ଏହାଦ୍ୱାରା ଅଧିକ ବିଦ୍ୟୁତ ବିଲ୍ ବୃଦ୍ଧି ହେଉଛି ବୋଲି ସୋସିଆଲ ମିଡିଆରେ ଖବର ଭାଇରାଲ ହେଉଛି। ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଶକ୍ତି ବିଭାଗ। ଏହି ଖବରକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ଗ୍ରାହକମାନଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ ଏବଂ ସେମାନେ ନିଜ ସୁବିଧା ଅନୁଯାୟୀ ପ୍ରିପେଡ୍ କିମ୍ବା ପୋଷ୍ଟ ପେଡ୍ ମିଟର ନିଜ ଘରେ ଲଗାଇ ପାରିବେ। ଏନେଇ ଶକ୍ତି ବିଭାଗ ପରାମର୍ଶ ଦେଇଛି। ନମ୍ବର 7, 1000 ଫୁଟ ତଳର ନଦୀକୁ ଖସିଲା ଟୁରିଷ୍ଟ ବସ୍। ଅନେକ ଓଡ଼ିଶା ଯାତ୍ରୀ ଥିବା ସୂଚନା। ସିକିମର ତିସ୍ତା ନଦୀରେ ଏକ ଟୁରିଷ୍ଟ ବସ୍ ତିସ୍ତା ନଦୀକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ନିଖୋଜ ରହିଛନ୍ତି। ବସଟି 1000 ଫୁଟ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଖବର ମୁତାବକ ଗୁରୁବାର ରାତିରେ ସିକିମର ଏକ ପାହାଡ଼ି ରାସ୍ତାର ଏକ ପର୍ଯ୍ୟଟକ ଗାଡ଼ି 1000 ଫୁଟ ତଳକୁ ଖସି ପଡ଼ିବାରୁ 9 ଜଣ ନିଖୋଜ ଅଛନ୍ତି। ନମ୍ବର 8, କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ, ଥଣ୍ଡା ଜ୍ୱରରେ ଆକ୍ରାନ୍ତ ଥିଲେ। କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛି। 45 ବର୍ଷୀୟ ଜଣେ ବ୍ୟକ୍ତି କୋଭିଡ ପଜିଟିଭ ହୋଇଥିବାର ଟେଷ୍ଟରୁ ଜଣାପଡ଼ିଛି। ସେ ଗତ କିଛି ଦିନ ଧରି ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲେ। କୋଭିଡ ଟେଷ୍ଟ କରାଇବାରୁ ସେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ ପୁଣି ମୁଣ୍ଡ ଟେକିଲାଣି କରୋନା ସଂକ୍ରମଣ। 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ କରୋନା ଫେରିଛି। ତେଣୁ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ନମ୍ବର 9, ଅଧିକ ଗହମ ରଖିଲେ କାର୍ଯ୍ୟାନୁଷ୍ଠାନ। 2026 ମାର୍ଚ୍ଚ ପର୍ଯ୍ୟନ୍ତ ଷ୍ଟକ୍ ସୀମା ନିର୍ଦ୍ଧାରଣ। କେନ୍ଦ୍ର ସରକାର ଗହମ ଷ୍ଟକ୍ ସୀମା ନିର୍ଦ୍ଧାରଣ କରିଛନ୍ତି। ଏହା 2026 ମାର୍ଚ୍ଚ ପର୍ଯ୍ୟନ୍ତ ଲାଗୁ କରାଯାଉଛି। ନୂଆ ସୀମା ଅନୁସାରେ ବେପାରୀ ଓ ପାଇକାରୀ ବ୍ୟବସାୟୀମାନେ ନିଜ ପାଖରେ 3000 ଟନ୍ରୁ ଅଧିକ ଗହମ ରଖିପାରିବେ ନାହିଁ। ଖୁଚୁରା ବ୍ୟବସାୟୀମାନଙ୍କ ପାଖରେ ଅତି ବେଶୀରେ ସେମାନଙ୍କ ପ୍ରତି ଖୁଚୁରା ଷ୍ଟୋରରେ 10 ଟନ୍ ଗହମ ରଖିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ନମ୍ବର 10, ଓଡ଼ିଶା ସରକାରଙ୍କ ବର୍ଷପୂର୍ତ୍ତି ରାଜ୍ୟସ୍ତରୀୟ ଉତ୍ସବ, ନାଚ ଗୀତ ନାଟକ ଓ ସିନେମାର ମହାପର୍ବ। ଜୁନ୍ 12 ସରକାରଙ୍କ ବର୍ଷପୂର୍ତ୍ତି ଆୟୋଜନ ହେଉଛି ବିଶାଳ ରାଜ୍ୟସ୍ତରୀୟ ଉତ୍ସବ। ଗାଁରୁ ସହର ସବୁଠି ଚାଲିବ ଚର୍ଚ୍ଚା ଆଲୋଚନା, ତା ସାଙ୍ଗକୁ ମେଗା ସଂସ୍କୃତିର ସମାରୋହ, ନାଚ ଗୀତ ନାଟକ ଓ ସିନେମାର ମହାପର୍ବ। ଏଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ହୋଇଛି। ଏହାର ଦାୟିତ୍ୱ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ଦିଆଯାଇଛି। ପୂର୍ତ୍ତ ଦିବସ ଦିନ ଅର୍ଥାତ୍ ଆସନ୍ତା ଜୁନ୍ 12 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରର ଜନତା ମଇଦାନଠାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନମ୍ବର 11, ଫିଲିପାଇନ୍ସ ସରକାରଙ୍କ ବଡ଼ ଘୋଷଣା, ବିନା ଭିସାରେ ଫିଲିପାଇନ୍ସ ଯାଇପାରିବେ ଭାରତୀୟ ନାଗରିକ। ଫିଲିପାଇନ୍ସରେ ଭାରତୀୟଙ୍କୁ ସ୍ୱାଗତ। ଭାରତୀୟ ନାଗରିକଙ୍କ ପାଇଁ ବିନା ଭିସାରେ ପ୍ରବେଶ ଅନୁମତି ଦେଲା ଫିଲିପାଇନ୍ସ। ସେଠାକାର ଧଳା ବାଲୁକା ରାଶି ବେଳାଭୂମି, ନୀଳ ସମୁଦ୍ର, ଜ୍ୱାଳାମୁଖୀ ଭଳି ପ୍ରାକୃତିକ ଭୂଦୃଶ୍ୟ ଭାରତୀୟଙ୍କୁ ଆକର୍ଷଣ। କିଛି ବର୍ଷ ହେଲା ଫିଲିପାଇନ୍ସ ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଗନ୍ତବ୍ୟସ୍ଥଳୀ ପାଲଟିଛି। ନୂଆଦିଲ୍ଲୀ ସ୍ଥିତ ଫିଲିପାଇନ୍ସ ଦୂତାବାସ ଅନୁଯାୟୀ ଭାରତୀୟ ପରିଦର୍ଶକମାନେ ବର୍ତ୍ତମାନ ଦୁଇ ପ୍ରକାରର ସ୍ୱଳ୍ପକାଳୀନ ଭିସାମୁକ୍ତ ପ୍ରବେଶ କରିପାରିବେ। ନମ୍ବର 12, ପ୍ରତିବର୍ଷ ଜୁଲାଇରେ ମିଳିବ ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ରାଶି। ଭିନ୍ନକ୍ଷମ ଓ ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ବିବାହ ପାଇଁ ଉଦ୍ଦିଷ୍ଟ ପ୍ରୋତ୍ସାହନ ରାଶି ଆବଣ୍ଟନରେ ଅହେତୁକ ବିଳମ୍ବକୁ ନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଗିଦ ପରେ ଜିଲ୍ଲାସ୍ତରର ତତ୍ପରତା ପ୍ରକାଶ ପାଇଛି। ପଡ଼ି ରହିଥିବା ଆବେଦନର ତର୍ଜମା ଆରମ୍ଭ ହୋଇଛି। ଏହି ଯୋଜନା ପାଇଁ ଉଦ୍ଦିଷ୍ଟ ମାର୍ଗଦର୍ଶିକାରେ ଆବଶ୍ୟକ ସଂଶୋଧନ ପାଇଁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 13, ଜଳ ସମ୍ପଦ ବିଭାଗର ବନ୍ୟା ପ୍ରସ୍ତୁତି ବୈଠକ, ଜୁନ୍ 1ରେ ଖୋଲିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ରାଜ୍ୟକୁ ମୌସୁମୀ ଛୁଇଁଲା। ଚଳିତ ବର୍ଷ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜଳ ସମ୍ପଦ ବିଭାଗ ଅତିରିକ୍ତ ଶାସନ ସଚିବ ଅନୁ ଗର୍ଗ ଅଧ୍ୟକ୍ଷତାରେ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରସ୍ତୁତି ବୈଠକ ବସିଛି। ଜୁନ୍ 1ରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବ। ବୈଠକରେ ଜଣାପଡ଼ିଛି ଯେ ବନ୍ୟା ପରିଚାଳନା ପାଇଁ ସମସ୍ତ ଡିଭିଜନ, ସର୍କଲ ଏବଂ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବନ୍ୟା ନିୟନ୍ତ୍ରଣ କକ୍ଷଗୁଡ଼ିକ 1 ଜୁନ୍ 2025ରୁ 31 ଅକ୍ଟୋବର 2025 ପର୍ଯ୍ୟନ୍ତ 24 ଘଣ୍ଟିଆ କାର୍ଯ୍ୟକ୍ଷମ ହେବ। ନମ୍ବର 14, ଆଜି ତିନି ରଥର ଶେଷ ହୋଇଛି 8ଟି ଲେଖାଏଁ ନାଟଗୋଡ଼ର ଉଭୟ ପାର୍ଶ୍ୱର ମୁଖଶାଳ କାର୍ଯ୍ୟ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ରଥଖଳାରେ ଦ୍ରୁତଗତିରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଚକ ନିର୍ମାଣ ଶେଷ ପରେ ଆରମ୍ଭ ହୋଇଛି ତିନି ରଥର ଅଖ ନିର୍ମାଣ। ତା ସହିତ ରଥର ବିଭିନ୍ନ ଅଂଶର ନିର୍ମାଣ କାର୍ଯ୍ୟ। ସମସ୍ତ ଅଖ ନିର୍ମାଣ ପରେ ପାଞ୍ଚ ଦଣ୍ଡା ଚଉପଟ ହୋଇ ସେଥିରେ ଉଭୟ ପଟରେ ମୁହାଁଟି ସଂଯୋଗ ପରେ ପ୍ରସ୍ତୁତ ହେବ ରଥ ଫ୍ରେମ୍। ପରବର୍ତ୍ତୀ ଖବର, ଜିନପିଙ୍ଗଙ୍କୁ ଭେଟିବେ ମୋଦି, କରିବେ ଆଲୋଚନା। ଭାରତୀୟ ସେନାର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଚୀନ ସାମରିକ ସାହାଯ୍ୟ କରୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଏକ ବୈଠକ ବ୍ରାଜିଲରେ ହୋଇପାରେ। ରିପୋର୍ଟ ଅନୁଯାୟୀ ଜୁଲାଇ ମାସରେ ବ୍ରାଜିଲର ରିଓ ଡି ଜେନେରିଓରେ ଉଭୟ ନେତାଙ୍କ ସାକ୍ଷାତ ସମ୍ଭବ। ବ୍ରିକ୍ସ ସମ୍ମିଳନୀ ବ୍ୟତୀତ ଦୁଇ ନେତାଙ୍କ ମଧ୍ୟରେ ଏକ ବୈଠକ ହୋଇପାରେ ବୋଲି ରିପୋର୍ଟ ହୋଇଛି। ପରବର୍ତ୍ତୀ ଖବର, ଆଇଏନ୍ଏସ୍ ବିକ୍ରାନ୍ତରୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ପାକିସ୍ତାନ ନ ସୁଧୁରିଲେ ଏଥର ଉଦ୍ଘାଟନ ନୌସେନା କରିବ। ଅପରେସନ ସିନ୍ଦୁର ସଫଳତା ପରେ ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୋଆରେ ନୌସେନା ଅଧିକାରୀ ଓ କର୍ମଚାରୀଙ୍କୁ ଭେଟିଛନ୍ତି ରାଜନାଥ ସିଂ। ନୌସେନା ଯୋଦ୍ଧାଙ୍କୁ ସମ୍ବୋଧନ କରିବା ସହ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେ କହିଛନ୍ତି, ପଡ଼ୋଶୀ ଦେଶ ପୁଣି ଥରେ ନିଜ ଭୁଲ ଦୋହଲାଇଲେ ବଞ୍ଚିବାକୁ ଦେବୁ ନାହିଁ ସୁଯୋଗ। କେବଳ ଆତଙ୍କବାଦ ପ୍ରସଙ୍ଗରେ ହିଁ ଦୁଇ ଦେଶ ମଧ୍ୟରେ ହେବ ଆଲୋଚନା। ପରବର୍ତ୍ତୀ ଖବର, ଶ୍ରୀରାମନଗରୀରେ ବିକ୍ରି ହେବନି ଆମିଷ, ନିର୍ଦ୍ଦେଶ ନ ମାନିଲେ ମହାନଗର ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ଅଯୋଧ୍ୟାରେ ଆଉ ବିକ୍ରି ହେବନି ଆମିଷ। ଏବେ ଅଯୋଧ୍ୟାରେ ଆଉ ବିକ୍ରି ହେବନି ଆମିଷ। ଅଯୋଧ୍ୟାକୁ ମାଂସ ଏବଂ ମଦମୁକ୍ତ କରିବାକୁ ପ୍ରସ୍ତୁତ ଚଳାଉଛି ଉତ୍ତରପ୍ରଦେଶ ପ୍ରଶାସନ। ଅଯୋଧ୍ୟାରେ ରାମନଗରୀ ପବିତ୍ରତା ବଜାୟ ରଖିବା ଲକ୍ଷ୍ୟରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ରାମପଥ, ଧର୍ମପଥ, 14 କୋଶି ଏବଂ ପଞ୍ଚକୋଶୀ ପରିକ୍ରମା ରୁଟ୍ରେ ନିରାମିଷ ଖାଦ୍ୟ ସାମଗ୍ରୀର ବିକ୍ରୟକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ହେବ ମର୍କଡିଲ୍, ସୀମାରେ ହେବ ଯୁଦ୍ଧାଭ୍ୟାସ। ଦିନକ ପରେ ପୁଣି ମର୍କଡିଲ୍ ପାକିସ୍ତାନ ସୀମାକୁ ଲାଗିଥିବା ରାଜ୍ୟରେ ହେବ। ଶତ୍ରୁ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣକୁ ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି। ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ଜାମ୍ମୁ କାଶ୍ମୀରରେ 31 ମେରେ ଏହି ଅଭ୍ୟାସ କରାଯିବ। ଆଜି ଏହି ଚାରି ରାଜ୍ୟରେ ମକଡ୍ରିଲ୍ ହେବାର ଥିଲା, ହେଲେ ପ୍ରଶାସନିକ କାରଣରୁ ଏହାକୁ ସ୍ଥଗିତ ରଖାଯାଇଛି। ଏହା ବଦଳରେ ଆଜିଠାରୁ ଯୁଦ୍ଧାଭ୍ୟାସ ହେବ। ଏହା ସହ ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ପ୍ରତି ମାସ ଶେଷରେ ପାକିସ୍ତାନକୁ ଲାଗି ରାଜ୍ୟଗୁଡ଼ିକରେ ମର୍କଡ୍ରିଲ୍ କରାଯିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଗଭୀର ଅବପାତ, 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଗଭୀର ଅବପାତ। ପଶ୍ଚିମବଙ୍ଗ ଓ ସଂଲଗ୍ନବର୍ତ୍ତୀ ବାଂଲାଦେଶ ଉପକୂଳର ମନ୍ଥର ଗତିରେ ଉତ୍ତର ପୂର୍ବ ଦିଗରେ ବଢୁଛି ଲଘୁଚାପ। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ଏହା କ୍ରମଶଃ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ 12 ଘଣ୍ଟାରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ଆଜି 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ଭିତରେ ମୌସୁମୀ ସାରା ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବଦଳିଲା ସୁନା ଦର, ଜାଣନ୍ତୁ ଆଜି ରହିଛି କେତେ ଦର।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 97,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 89,200 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 97,310 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 89,200 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟ ମଧ୍ୟରେ ପ୍ରାୟ 7000 ଚାକିରି ହାସଲ କରିପାରେ ଜାତିସଂଘ। ଜାତିସଂଘ ସଚିବାଳୟ ଆର୍ଥିକ ସଙ୍କଟ ସାମ୍ନା କରୁଥିବା ବେଳେ ଏହାର 3.7 ବିଲିୟନ ଡଲାର ବଜେଟକୁ 20% ହାସଲ କରିବା ଏବଂ ପ୍ରାୟ 6900 କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରୁଛି ବୋଲି ରଏଟର୍ସ ରିପୋର୍ଟରୁ ଜଣାପଡ଼ିଛି। ଏହି ନିର୍ଦ୍ଦେଶ ଅନୁଯାୟୀ କର୍ମଚାରୀଙ୍କୁ ଜୁନ୍ 13 ସୁଦ୍ଧା ଖର୍ଚ୍ଚ କାଟ ସମ୍ପର୍କିତ ବିବରଣୀ ଦାଖଲ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଜୁନ୍ 20 ସୁଦ୍ଧା କଟକ ଭୁବନେଶ୍ୱରର ସମସ୍ତ ଡ୍ରେନର ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନଠାରେ କଟକ ଭୁବନେଶ୍ୱରରେ ବର୍ଷାଦିନେ ଉପୁଜୁଥିବା କୃତ୍ରିମ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାପଡ଼ିଛି ଯେ ଭୁବନେଶ୍ୱରରେ ପ୍ରାୟ 80% ଡ୍ରେନର ସଫେଇ କାର୍ଯ୍ୟ ସମାପ୍ତ ହୋଇଛି। ବାକି ରହିଥିବା ଡ୍ରେନ୍ଗୁଡ଼ିକର ସଫେଇ କାର୍ଯ୍ୟ ଜୁନ୍ 20 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଯୁକ୍ତ 2 ରିଚେକିଂ ପାଇଁ ଆବେଦନ। ଆଜିଠୁ ଯୁକ୍ତ 2 ଉତ୍ତର ଖାତା ରିଚେକିଂ ପାଇଁ ଆବେଦନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଉତ୍ତର ଖାତା ପୂର୍ଣ୍ଣ ଯାଞ୍ଚ ବା ରିଚେକିଂ ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଜୁନ୍ 13 ତାରିଖ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ। ଉତ୍ତର ଖାତା ପାଇବାକୁ ଆବେଦନ କରୁଥିବା ପରୀକ୍ଷାର୍ଥୀଙ୍କୁ ଜୁନ୍ 5ରୁ 18 ତାରିଖ ପର୍ଯ୍ୟନ୍ତ ଖାତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବିହାରରେ ମୋଦିଙ୍କ ମେଗା ଶୋ, ନିର୍ବାଚନ ପୂର୍ବରୁ ଦେଲେ ବିରାଟ ଭେଟି। ନିର୍ବାଚନ ପୂର୍ବରୁ ବିହାରକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ମାସ କେଇଟା ପରେ ବିହାର ଦେଖିବ ବିଧାନସଭା ନିର୍ବାଚନ। ଆଗକୁ ନିର୍ବାଚନ ଥିବାରୁ ଏହାର ପୂର୍ବରୁ ବିହାରବାସୀଙ୍କୁ ବିରାଟ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିହାର ପାଇଁ 48,520 କୋଟି ଟଙ୍କାର ଉପହାର ନେଇ ଯାଇଥିବା ମୋଦି ଆଜି କାରକାଟ ସଭାରେ ଘୋଷଣା କରିଛନ୍ତି। 48,520 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୋଦି, ଯେଉଁଥିରେ ରାଜ୍ୟର ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ। କିଛି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ କିଛି ପ୍ରକଳ୍ପର ଶିଳ୍ପନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ପାକିସ୍ତାନରେ ପ୍ରବଳ ବର୍ଷା, ଚାଲିଗଲା 8 ଜୀବନ, 21 ଆହତ। ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟର ତାଣ୍ଡବ ରଚିଛି। ଦେଶର ବିଭିନ୍ନ ସ୍ଥାନରେ ମୂଷଳଧାରରେ ବର୍ଷା ହେଉଛି, ଯାହା ଏକ ସମସ୍ୟା ପାଲଟିଛି। ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରଦେଶରେ ପ୍ରବଳ ବର୍ଷା ସହିତ ପବନ ବହିବାରେ ଲାଗିଛି, ଯାହା ଯୋଗୁଁ ପରିସ୍ଥିତି ଏତେ ଖରାପ ହୋଇଛି ଯେ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 21 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, 32ରୁ 42 ବର୍ଷକୁ ବଢ଼ିଲା ସରକାରୀ ଚାକିରି ଆବେଦନ ସୀମା, ରାଜ୍ୟ କ୍ୟାବିନେଟର ମଞ୍ଜୁରୀ। 32ରୁ 42 ବର୍ଷକୁ ବଢ଼ିଲା ସରକାରୀ ଚାକିରିର ଆବେଦନ ସମୟ ସୀମା। ବିଭିନ୍ନ ସରକାରୀ ପଦପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବୟସ ସୀମା ବୃଦ୍ଧିକୁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିଛି। ତେବେ ଶାରୀରିକ ଦକ୍ଷତା ପରୀକ୍ଷା ରହିଥିବା ୟୁନିଫର୍ମ ସେବା କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଏହା ସହ ଏସ୍ଟି, ଏସ୍ସି, ପଛୁଆ ବର୍ଗ, ମହିଳା, ଭିନ୍ନକ୍ଷମ ବ୍ୟକ୍ତି ଓ ଅବସରପ୍ରାପ୍ତ ସୈନିକଙ୍କ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଜାରି ହେଉଥିବା ନିୟମାବଳୀ ଅନୁସାରେ ସର୍ବୋଚ୍ଚ ବୟସ ସୀମା କୋହଳ ହେବ। ପରବର୍ତ୍ତୀ ଖବର, ଶୀତଳ ଷଷ୍ଠୀ ଯାତ୍ରା ପାଇଁ 50 ଲକ୍ଷର ଆର୍ଥିକ ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୀତଳ ଷଷ୍ଠୀ ଯାତ୍ରା ପାଇଁ 50 ଲକ୍ଷ ଟଙ୍କା ଅନୁଦାନ। ଶୀତଳ ଷଷ୍ଠୀ ଯାତ୍ରା ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶୀତଳ ଷଷ୍ଠୀ ଯାତ୍ରାକୁ ଆହୁରି ଭବ୍ୟ ଓ ପ୍ରଚାର ପ୍ରସାର ପାଇଁ ଅନୁଦାନ ଘୋଷଣା କରାଯାଇଛି। ଲୋକଙ୍କ ସରକାରରେ ମହାନୀୟ ହେବ ଲୋକ ପରମ୍ପରା ଓ ଗରିମାମୟ ହେବ ଓଡ଼ିଆ ଅସ୍ମିତା, ଏନେଇ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ।